ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ମୁଁ ମୃତ୍ୟୁଞ୍ଜୟ ଚାଲିଲି ଆଜି ପୁଣି ଏକ ନୂଆ ବ୍ଲଗିଂରେ ଏଇ ଶୀତୁଆ ସକାଳ ସହିତ, ଏ କୁହୁଡ଼ି ବଣ ସକାଳ ସହିତ। କାହିଁକିନା ସକାଳୁ ସକାଳୁ ଆଜି ଜୋର କୁହୁଡ଼ି ହେଇଛି, ତେଣୁ ଗାଡ଼ି ଚଲେଇ ଯିବା ଟିକେ କଷ୍ଟ ହେବ। ତେଣୁ ଚାଲି ଚାଲି ଦେଖିବା, ଏଇ ପାଖରେ କିଛି ବ୍ଲଗିଂ କରିବା କିଛି ନୂଆ ପ୍ରସ୍ତୁତି ସହିତ। ଏ ମନ ହାତ ଦେଖ, ସକାଳୁ ଶୀତ ଦିନ କୁହୁଡ଼ି ଦେଖୁଥିବେ କେତେ ଜୋର ପଡ଼ିଛି। ଲୋକ ଘରୁ ବାହାରୁନାହାନ୍ତି। ଟୋପି ଜ୍ୟାକେଟ୍ ପିନ୍ଧିବା ପାଇଁ ହେଉଛି, କାହିଁକିନା ଶୀତ ଦାୟରୁ ରକ୍ଷା ପାଇଁ ଆମେ ବହୁତ ପ୍ରକାର ଅବଲମ୍ବନ କରିଥାଉ ଆମେ ଶୀତ ଦିନର ପୋଷାକ। ଖାଲି ଚଦର ଖଣ୍ଡେ ଘୋରେଇକି ବୁଢ଼ା ପଳେଇ ଯାଇଛି। ଧରି ଦୁଇଟା କାହିଁକି ମାଛ ପଡ଼ିଲା ନା ଖାଲି ଧରି ଧରିକି?
ମାଛ କୋଉଠି ହେଲା?
ମାଛ ନାହିଁ?
କିଛି ନାହିଁ, ଘିନି ପଳେଇନି ବା।
ଖାଲି ଶୁଖିଲାରେ ନେଇକି ବସଉଛୁ, ମାଛ ପଡ଼ିଲାନି। କାହିଁକି ଏତେ ଶୀତରେ କାକରରେ କାହିଁକି ହଇରାଣ ହେଇ କାହିଁକି ଯାଉଛ?
ଆଉ ପଳେଇନି ବା, ସେ ନେଇ ଘିନିକି।
ସେଇଟା ଘିନି ବେକାର।
ଆଉ ପାଣି ଶୁଖିଗଲା।
ଆଉ ପାଣି ଶୁଖିଗଲା, ତାକୁ ବିଲରେ ପଡ଼ିଥିଲା, ନେଇକି ଆଇଲ, ବସେଇ ନଥିଲା କି? ଆଚ୍ଛା, ବସେଇ ନଥିଲା, ଆଗରୁ ବସେଇଲେ, କିନ୍ତୁ ପାଣି ଶୁଖିଗଲା ବିଲରେ, ତେଣୁ ନେଇକି ପଳେଇ ଆଇଲେ। ଯାହା ହଉ ମନ ବୁଢ଼ା ଲୋକ ଟିକେ ଯତ୍ନ ନିଅ। ଖାଲି ସକାଳୁ ଉଠିକି କାକରରେ କୁହୁଡ଼ିରେ ଦୌଡ଼ିକି ପଳେଇ ଯାଉଛ କ'ଣ? ହଁ, ହଉ ହଉ ହଉ, ଯାଅ, ମା ଖୋଜିବନି, ଯାଅ ଯାଅ।
ବିଶାଖାପାଟଣା।
ବିଶାଖାପାଟଣା ବଳିଆ ଆଜି ବିଶାଖାପାଟଣା ଯିବ, ଗାଁ ଛାଡ଼ିକି ଯିବ ଆଉ କାନ୍ଦିକି ଯିବୁ?
କାନ୍ଦି କାହିଁକି?
ଆଉ ଖୁସି ଖୁସିରେ ଯିବ?
6-7 ବର୍ଷ ହେଇଗଲାଣି, ଆଉ କାନ୍ଦୁଛି?
ଆଚ୍ଛା, 6-7 ବଡ଼ ପିଲା ହେଇଗଲାଣି।
ବଡ଼ ପିଲା ହେଇଗଲେଣି ବା। ଆଉ ଛୋଟ।
ତେଣୁ ଆଉ କନ୍ଦା କନ୍ଦି ନାହିଁ। ତେଣୁ ବିଶାଖାପାଟଣାରେ ଯାଇକି ଆଉ ବିଶାଖାପାଟଣାରେ ପହଞ୍ଚି କଲ୍।
ବାଇ ବାଇ ଓଡ଼ିଶା।
ହଁ, ବାଇ ବାଇ ଓଡ଼ିଶା। କିନ୍ତୁ ଯାଇ ପହଞ୍ଚି କଲ୍ କରିବି।
ହଁ।
ହେଲା, ହଉ। ଦେଖୁଛନ୍ତି ଆପଣମାନେ ଆମ ଭିଡ଼ିଓକୁ, ଭାରି ଖୁସି ଲାଗୁଛି, କିନ୍ତୁ ଗୋଟେ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରୁନାହାନ୍ତି। କାହିଁକିନା ମୁଁ ଦେଖୁଛି ପ୍ରାୟ ଲୋକ ସବସ୍କ୍ରାଇବ୍ କରିନାହାନ୍ତି, କିନ୍ତୁ ଭିଡ଼ିଓ ଦେଖୁଛନ୍ତି। ହ୍ୟାଲୋ ଦୋସ୍ତ, ଆଜି ଦୁଃଖର ଖବର, ଆମ ଭାଗା ଭାଇଙ୍କର ତାଙ୍କର ଗୋଟେ ଗାଈ ଥିଲା। ସେ ଗାଈ ବହୁତ କଷ୍ଟ ସହି, କାହିଁକିନା ରୋଗ ଆକ୍ରାନ୍ତ ଥିଲା ସେ ଗାଈ। ତେଣୁ ରୋଗ ଆକ୍ରାନ୍ତ ପରେ ଆଜି ସେ ଗାଈ ଦେହ ତ୍ୟାଗ କରିଦେଇଛନ୍ତି, ସେ ଗାଈ ମରିଯାଇଛନ୍ତି। ତେଣୁ ହିନ୍ଦୁ ଧର୍ମରେ ଗାଈ ହେଉଛନ୍ତି ଆମର ମାତା, ତେଣୁ ଗୋମାତା। ତେଣୁ ଆମେ ଆଜି ଦେଖିବା ସେଇ ଗୋମାତାଙ୍କର ଶେଷ କାର୍ଯ୍ୟ କେମିତି ସମାପନ ହେଉଛି। କାହିଁକିନା ଆମେ ସାଧାରଣତଃ ଏଇଟା ବୋଧେ ଫାଷ୍ଟ ଭିଡ଼ିଓ ଆପଣମାନେ ଦେଖିବେ, ଗୋଟେ ଗାଈ ମଲା ପରେ ଗାଈର କ'ଣ କେମିତି କର୍ମ କରାଯାଏ, କ'ଣ କେମିତି ନେଇକି ଗାଈକି ଆମେ ପୋତୁ। ତେଣୁ ଆମେ ଟୋଟାଲ୍ ଲାଇଭ୍ ଦେଖିବା ଏଇ ଭିଡ଼ିଓରେ A to Z ପର୍ଯ୍ୟନ୍ତ। ଗାଈକି ବନ୍ଧା ଚାଲିଛି। ଲୋକମାନେ ଯେମିତି ଚାରି କାନ୍ଧ ଦେଇ ମଣିଷକୁ ନେଲା ଭଳି ଗାଈକି ମଧ୍ୟ ନେଇକି ଯିବେ ସେଇଠିକି। ଗାଈକି ସେଠି ନେଲା ପରେ ପୂଜା ହେବ। ପୂଜା ହେଲା ପରେ ସେଠି କାର୍ଯ୍ୟକ୍ରମ ସରିବ। କାର୍ଯ୍ୟକ୍ରମ ସରିଲା ପରେ ଆମେ ମାଟି ତଳେ ପୋତା ହେବ। ତେଣୁ ଦେଖିବା ଗୋଟେ ବାରେ ଗୋଟେ। ଗୋମାତା ମଲେ ମଧ୍ୟ ସାଧାରଣ ମଣିଷ ଭଳି ମଧ୍ୟ ଗୋମାତାଙ୍କର ସବୁ କାର୍ଯ୍ୟ ସମାନ କରାଯାଇଥାଏ। ତେଣୁ ଚାରି କାନ୍ଧ ଲାଗି ଗୋମାତାଙ୍କୁ ନେଇକି ଯିବେ ସେମାନେ ନିଜର ଜମି କଡ଼ରେ ସେଠି ଗାତ ଖୋଳା ହେଇଛି, ସେଇଠି ଶବ ସେଇଠି ପୋତା ହେବ। ଗାତ ଖୋଳା ଚାଲିଛି। ଗାତ ଟିକେ ସାଇଜ୍ ଛୋଟ ଥିଲା, ତେଣୁ ଗାତଟା ଟିକେ ସାଇଜ୍ ବଡ଼ ନହେଲେ ଗାଈକି ସେ ମାଟି ଭିତରେ ଆମେ ଶବ ରଖିପାରିବୁନୁ। ତେଣୁ ଗାତଟା ଟିକେ ଚଉଡ଼ା ଆଉ ଟିକେ ଲମ୍ବା ହେଉଛି। ତାପରେ ଆମେ ସେଇଠି ସମାପନ ହେବ ସବୁ କାର୍ଯ୍ୟ। ବାସ୍, ଠିକ୍ ହେଇଗଲା ସେପଟଟା। ଖାଲି ମୁଣ୍ଡଟା ବୁଲେଇ ଦିଅ। ହରି ବୋଲ, ହରି ବୋଲ, ହରି ବୋଲ। ଗୋମାତାଙ୍କର ସବୁ କାର୍ଯ୍ୟ ଠିକ୍ ଠିକ୍ ସମାପନ ହେଇଛି। ଏବେ ଫୁଲ ଦିଆ ସରିଲା, ତାପରେ ଲୁଣ ତେଲ ଦିଆ ସରିଲା। ଏବେ ଗୋମାତାଙ୍କ ଉପରେ ସେଇ ମାଟି ଚଢ଼ା ହେବ। ତାପରେ ମାଟି ଚଢ଼ା ହେଇକି ଗାତ ବନ୍ଦ କରାହେବ। ତେଣୁ ଇଏ ହେଉଛି ଆମର ଗୋମାତାଙ୍କର ଶେଷ କାର୍ଯ୍ୟ। ସାଙ୍ଗମାନେ, ଇଏ ଥିଲା ଆମର ଆଜିର ବ୍ଲଗିଂ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ କାଲିର କିଛି ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।